ଭାଇ, ମୁଁ ଶଙ୍କର। ମୁଁ ଏବେ ଅଛି ବାଲେଶ୍ୱରରେ ଇମାମି ଜଗନ୍ନାଥ ମନ୍ଦିରରେ। ଆମେ ତିନି ଜଣ, ଆମେ ରୁମମେଟ୍, ଆମେ ତିନି ଜଣ ଆମେ ଆସେ ଆଜି। ଦେଖନ୍ତୁ, ମୁଁ 4 ମାସ ତଳରେ ଆସିଥିଲି। ଆମେ ଆଜି ଜଗାର ଡୋରି ଲାଗିଛି, ଆମେ ଚାରି ଜଣ ଆମେ ଆସେ, ତିନି ଜଣ। ଚାଲନ୍ତୁ ଦେଖିବା ଜଗନ୍ନାଥ। ଜୁତା ଷ୍ଟାଣ୍ଡ ଏଇଟା। ଯାତ୍ରା ପ୍ରସ୍ତୁତି ଚାଲିଛି ଏଠି। ବଡ଼ ଫ୍ୟାନ୍ ବି ଲାଗିଛି, ବଡ଼ ବଡ଼ ଫ୍ୟାନ୍ ବି ଲାଗିଛି ଏଠି ଦୁଇଟା ହଲ୍ର। ଆମର ଚନ୍ଦନ ଯାତ୍ରା ପାଇଁ ଠାକୁରଙ୍କର କରାଯାଇଛି ବୋଇତ। ରଥର ଚକ୍ର ସବୁ କରାହେଇଛି, ଲାଇଟ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଏବେ ଅଛି ବାଲେଶ୍ୱରରେ ଇମାମି ଜଗନ୍ନାଥ ମନ୍ଦିରରେ। ଦୀର୍ଘ 4 ମାସ ତଳରେ ମୁଁ ଆସିଥିଲି, ପୁଣି ଆଉ ଥରେ ପୁଣି ଆସିଛି। ଦେଖନ୍ତୁ।
ଗୁରବେ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଶ୍ରୀ ହନୁମାନ ଜି, ଜୟ ଶ୍ରୀରାମ। ବଗିଚା ଭିତରେ ଗୋଟେ କୂଅ ଅଛି। ଆମର ଦର୍ଶନ ସରିଲା। ପ୍ରସାଦ ମିଳିଲା ହାତର ପ୍ରସାଦ ଖାଇବା। ପ୍ରସାଦ ଜଗନ୍ନାଥ ମନ୍ଦିରର। ଏମିତି ଏଇଟା ଆନନ୍ଦ ବଜାର। ଟଙ୍କ ତୋରାଣି ସେଠି ମିଳେ। ଏଇଟା ଗେଟ୍ଟା।
ମୁଁ ଏବେ ଅଛି ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ମୁଁ 4 ମାସ ତଳେ ପୁଣି ଯାଇକି ଆସିଥିଲି, ପୁଣି ଆଜି ଥରେ ଆଇଛି। ଦେଖନ୍ତୁ। ଏଠାରେ କ୍ଷୀରି ପ୍ରସାଦ ମିଳେ। ଏଇ ମଣ୍ଡପରେ ହିଁ ମୋର ବ୍ରତଘର ହେଇଥିଲା। ମହାପ୍ରଭୁ ଚୈତନ୍ୟଙ୍କ ପାଦଚିହ୍ନ। କଂସ କାରାଗାର।
କେତେବେଳେ ଜଣେଇବେ ଆପଣ?
ଇଏ ସବୁ ସଜବାଜ ଦେଖୁଛନ୍ତି, ସେଇ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ସଜାସଜି କରାହେଇଛି। ଚନ୍ଦନ ପୂର୍ଣ୍ଣିମା ହେବ। ଏଇଠି ଯେଉଁ ପାଖାପାଖି ସବୁ ଥିଲା, ପାଖାପାଖି ସବୁ ମୂର୍ତ୍ତି ଶ୍ରୀକୃଷ୍ଣଙ୍କର ଲୀଳା ଯେଉଁ ଥିଲା, ସବୁ ଭାଙ୍ଗା ହେଇଯାଇଛି। ମାନେ ଏଇଟା
પ્રસાદ નથી ચડ્યો કે દો કે એમ કરીને એને ખીરનો પ્રસાદ દીધો, લઈને એને ખાધો. એને માગ્યો નહીં કે તમે ચડ્યો નથી.
ଯେଉଁ ପାଖାପାଖି ଦେଖୁଛନ୍ତି, ଇଏ ପାଖାପାଖି ଥିଲା। ଶ୍ରୀକୃଷ୍ଣ କେମିତି ଜନ୍ମ ହେଇଥିଲେ, କେମିତି କ'ଣ ହେଇଥିଲେ, ସବୁ ପ୍ରତିମା ସବୁ ଥିଲା। ଏଇଠି ଭଙ୍ଗା ହେଇଯାଇଛି। କ'ଣ ପାଇଁ ଭାଙ୍ଗିଛନ୍ତି ମୁଁ ବି ତ ଜାଣିନି। ଥିଲେ ଭଲ ହେଇଥାନ୍ତା, ଲୋକ ଜାଣିଥାନ୍ତେ। ଏଇଟା ପ୍ରସାଦ ସେବନ। ଦର୍ଶନ ହେଲା, କିନ୍ତୁ ମନ୍ଦିର ଭିତରେ ଭିଡ଼ିଓ କ୍ୟାମେରା ଆଲାଉ ନାହିଁ ତାକୁ ଦେଖିବା ପାଇଁ। ଗୋଟେ ଏଇଠି ରହିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।